ହ୍ୟାଲୋ ଭିଉଅର୍ସ, ଆଜି ଆମେ ଆପଣଙ୍କ ପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ କ୍ୟାରିୟରଠୁ ନେଇକି ରାଜନୈତିକ କ୍ୟାରିୟର ପର୍ଯ୍ୟନ୍ତ କ'ଣ ରହିଛି, ସେ ବିଷୟରେ ଡିଟେଲ୍ ଆଜି ଆମେ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ। ସେଥିପାଇଁ ଏ ନ୍ୟୁଜ୍ ଅପଡ଼େଟ୍ଟି ଆପଣଙ୍କ ପାଖକୁ ଆମେ ନେଇ ଆସିଛୁ। ତ ସିଦ୍ଧାନ୍ତ ମହାପାତ୍ର ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିକି ରାଜନୀତିରେ କାହିଁକି ପାଦ ରଖିଥିଲେ, ତାଙ୍କର ଜନ୍ମ କେଉଁ ସ୍ଥାନରେ ହେଇଥିଲା ଆଉ ଫିଲ୍ମ କ୍ୟାରିୟରରେ ସେ କେବେ ଜଏନ୍ କରିଥିଲେ, ସେ ବିଷୟରେ ଡିଟେଲ୍ ଆପଣଙ୍କୁ ଆମେ ଜଣାଇଦେବୁ। ସିଦ୍ଧାନ୍ତ ମହାପାତ୍ରଙ୍କ କିଛି ତାଙ୍କ ଫ୍ୟାମିଲି ବିଷୟରେ ବି ଆମେ ଏତେ ଏଇ ଭିଡ଼ିଓରେ ଆଲୋଚନା ବି କରିବୁ। ସେ ମ୍ୟାରେଜ୍ କାହାକୁ କରିଛନ୍ତି, କ'ଣ କରିନାହାନ୍ତି, ରଚନା ବାନାର୍ଜୀ ତାଙ୍କ ଲାଇଫ୍ରେ ଆସିଥିଲେ, ସେ ବିଷୟରେ ବି ଡିଟେଲ୍ ଆପଣଙ୍କୁ ଆମେ କୌଣସି ନା ଅପଡ଼େଟ୍ ଆପଣଙ୍କୁ ଦେବୁ। ସିଦ୍ଧାନ୍ତ ମହାପାତ୍ର ଯେକୌଣସି ଏକ ରାଜନୈତିକ ଦଳ ପଟରୁ ଲଢ଼ୁଛନ୍ତି ଆଉ କୌଣସି ରାଲିରେ ଯାଉଛନ୍ତି, ତ ଚଳଚ୍ଚିତ୍ର କ୍ୟାରିୟର ସିଦ୍ଧାନ୍ତଙ୍କର କୌଣସି ପ୍ରଭାବ ପଡ଼ିବ କି ପ୍ରଭାବ ପଡ଼ିବନି, ସେ ବିଷୟରେ ବି ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ଲାଲ କଲର୍ ବଟନ୍କୁ ଦବାଇ ଦିଅନ୍ତୁ, ପ୍ରେସ୍ କରିଦିଅନ୍ତୁ। ତାପରେ ଘଣ୍ଟି ଆସିବ, ଘଣ୍ଟି ଦବାଇ ଦିଅନ୍ତୁ। ଯେକୌଣସି ଅପଡ଼େଟ୍ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। କାରଣ ଆପଣ ଜାଣିଛନ୍ତି, ତୁଳସୀ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ କୌଣସି ନା କୌଣସି ଏକ ଅପଡ଼େଟ୍ ଆପଣଙ୍କ ପାଇଁ ନିତିଦିନ ନେଇ ଆସିଥାଏ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ।
ସବସ୍କ୍ରାଇବ କରନ୍ତୁ ତୁଳସୀ ୟୁଟ୍ୟୁବ ଚ୍ୟାନେଲକୁ, ବେଲ୍ ଆଇକନକୁ ଦବା के हम जो भी ଭିଡ଼ିଓ
ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରଠାରେ 4 ମେ 1966ରେ ଜନ୍ମଗ୍ରହଣ କରିଥିଲେ। ସେ ବ୍ରହ୍ମପୁର ନିଜ ସ୍କୁଲ ଶିକ୍ଷା ସମାପ୍ତି କରିବା ପରେ କେଉଁଝର ଧରଣୀଧର କଲେଜରୁ ବାଣିଜ୍ୟରେ ସ୍ନାତକ ଶିକ୍ଷା ସମାପ୍ତି କରିଥିଲେ। ଏହାପରେ ସେ ନୂଆଦିଲ୍ଲୀ ଫ୍ୟାସନ୍ ମ୍ୟାନେଜମେଣ୍ଟ ଷ୍ଟୁଡ଼ିଓ ନିଜରେ ମ୍ୟାନେଜିଂରେ ସ୍ନାତକ ଶିକ୍ଷା ଲାଭ କରିଥିଲେ। ଓଡ଼ିଶା କଥାଚିତ୍ର ଅଭିନେତ୍ରୀ ମାମା ମିଶ୍ର ତାଙ୍କ ଧର୍ମପତ୍ନୀ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ୍ୟାରିୟର, ସିଦ୍ଧାନ୍ତ ମହାପାତ୍ରଙ୍କ କ୍ୟାରିୟରରେ ଆସିଥିଲେ ରଚନା ବାନାର୍ଜୀ, ଯାହା ବହୁତ ହି ଚର୍ଚ୍ଚାରେ ରହି ଆସିଥିଲା ସିଦ୍ଧାନ୍ତ ରଚନା ବାନାର୍ଜୀଙ୍କ ଯୋଡ଼ି। ତ ଏବେ ରଚନା ବାନାର୍ଜୀ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଛାଡ଼ିକି କଲିକତା ବଙ୍ଗାଳୀ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। କ'ଣ ପାଇଁ, ସେ ବିଷୟରେ ଡିଟେଲ୍ ଆପଣଙ୍କୁ ଆମେ ନେକ୍ସଟ ଏକ ଭିଡ଼ିଓରେ ଜଣାଇଦେବୁ। ସିଦ୍ଧାନ୍ତ ମହାପାତ୍ର ସିନେମା କ୍ୟାରିୟରରେ ତାଙ୍କର ଭଲ ଲୋକପ୍ରିୟତା ହାସଲ କରିଥିଲେ। ଏବେ ରହିଛି 2019 ଇଲେକ୍ସନ୍ ନିର୍ବାଚନରେ ସେ କେତେ ପ୍ରକାର ଲୋକପ୍ରିୟତା ହାସଲ କରିପାରିଛନ୍ତି, ସେ ତ ଇଲେକ୍ସନ୍ ସରିଲା ପରେ ହିଁ ଜଣାପଡ଼ିବ। ସିଦ୍ଧାନ୍ତ ମହାପାତ୍ର ଭୁବନେଶ୍ୱର 15ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ଅଭିଭାଷଣ ଦେବା ଅବସରରେ ସିଦ୍ଧାନ୍ତ ମହାପାତ୍ରକୁ ସାମ୍ବାଦିକମାନେ କିଛି ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନର ଉତ୍ତର ଦେଇଥିଲେ। ସେ ଉତ୍ତର କ'ଣ ରହି, ଚାଲନ୍ତୁ ଦେଖିବା। ସିଦ୍ଧାନ୍ତ ମହାପାତ୍ରଙ୍କୁ ପଚରା ଯାଇଥିଲା କି ଆପଣଙ୍କର ଜୀବିକା କ'ଣ ରହିଛି? ସିଦ୍ଧାନ୍ତ ମହାପାତ୍ର କହିଥିଲେ କି କଥାଚିତ୍ର ଅଭିନେତା। ତ ସିଦ୍ଧାନ୍ତ ମହାପାତ୍ରଙ୍କୁ ଫେର ପ୍ରଶ୍ନ ପଚରାଯାଇଥିଲା, କାର୍ଯ୍ୟକଳାପ ଆପଣଙ୍କର କେବେଠାରୁ ଷ୍ଟାର୍ଟ କରିଥିଲେ? 1993 ଏବେ ପର୍ଯ୍ୟନ୍ତ ଚାଲୁ ରହିଛି। ସିଦ୍ଧାନ୍ତ ମହାପାତ୍ର ଏଭଳି ପ୍ରଶ୍ନ ପଚରାଯାଇଥିଲା, ଆପଣଙ୍କ ଜୀବନସାଥୀ କିଏ? ସିଦ୍ଧାନ୍ତ ମହାପାତ୍ର କହିଥିଲେ ରଚନା ବାନାର୍ଜୀ ଆଉ ବିବାହିତ କରିଛନ୍ତି ମାମା ମିଶ୍ରକୁ। ଏମିତିଆ ସବୁବେଳେ କୌଣସି ନା କୌଣସି ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।